ଜୀବନ ସାରା ଜେଲରେ ରହିବ ପୁଞ୍ଜିଲାଲ ମେହେର। ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଆଜି ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଚୂଡ଼ାନ୍ତ ରାୟ ଶୁଣାଇଥିବା ଜଣାପଡ଼ିଛି। ପୁଞ୍ଜିଲାଲକୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହ 50,000 ଟଙ୍କା ଜରିମାନା ଲଗାଇଥିବା ଜଣାପଡ଼ିଛି। ତେବେ ପୁଞ୍ଜିଲାଲକୁ ଦୋଷୀ ସାବ୍ୟସ୍ତ କରିବା ସହ ଜୀବନ ସାରା ଜେଲରେ ରହିବ ପୁଞ୍ଜିଲାଲ ବୋଲି ଜଣାପଡ଼ିଛି।
302ରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇଛି, 50,000 ଟଙ୍କା ଫାଇନ୍ ହେଇଛି, ଅନାଦେୟ ସେଇଟା 6 ମାସ ନା ବର୍ଷେ କେତେ ଗୋଟେ ହେଇଛି। ସବୁ ଦଫାରେ ଯାହା ଯାହା ଦଫା ଥିଲା, 302, 307, 301, ଏକ୍ସପ୍ଲୋଜନ୍ ଆକ୍ଟ, ସବୁଥିରେ।
କେତେ ଗୁରୁତ୍ୱପୂର୍ଣ୍ଣ ରହିଥିଲା?
ନାଇଁ, ଦଣ୍ଡ ବିଧାନ ତ ସବୁଥିରେ ହେଇଛି, ପ୍ରୋସିକ୍ୟୁସନ୍ ଠିକ୍ କରିଛି।
ପାଟନାଗଡ଼ରୁ ଅଶୋକ କୁମାର ବାଗ ରିପୋର୍ଟ, କୋଶଳ ପ୍ରବାହ।